ସେଇଠି ଯାଇକି ତାର ନ୍ୟାଚୁରାଲ୍ ବ୍ୟୁଟିଟାକୁ ଆମେ ଏକ୍ସପ୍ଲୋର୍ କରିବା। ପାହାଡ଼ ଯିବା ବେଳକୁ ତା ବାଟ ଜଷ୍ଟ ତା ପୂର୍ବରୁ ଦେଖନ୍ତୁ, ଖୋର୍ଦ୍ଧାଗଡ଼ର ଇତିହାସକୁ କାନ୍ଥରେ ଚିତ୍ରଣ କରାଯାଇଛି। ବରୁଣେଇ ପାହାଡ଼ ଆସୁଛନ୍ତି, କିନ୍ତୁ ଏ କାନ୍ଥ ଉପରେ ନଜର କାହାର ପଡ଼ୁନି। ହୁଏତ ମୋର ବି ନଜର ପଡ଼ିନଥାନ୍ତା ଯଦି ମୁଁ ବାଁ ପଟକୁ ନ ନେଇଥାନ୍ତି। ସବୁ କରିବ, ଇତିହାସକୁ କେବେ ଭୁଲିବ ନାହିଁ, କାହିଁ ଇତିହାସରେ ହିଁ ଆମର ଭବିଷ୍ୟତ ତିଆରି ହେଇଛି। ତ ବର୍ତ୍ତମାନ ଆମେ ଆସି ବରୁଣେଇ ପୀଠରେ ପହଞ୍ଚି ଯାଇଛେ, ବରୁଣେଇ କରୁଣେଇ ପୀଠ। ତ ସେଇଠୁ ହେଉଛି ବାଟଟା, ସେଇ ବାଟ ଦେଇ ଆମେ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବରୁଣେଇ ପୀଠକୁ, ବରୁଣେଇ ପାହାଡ଼କୁ ଯିବା ପୂର୍ବରୁ ଏଇଠି ଗୋଟେ ଶହୀଦ ସ୍ତମ୍ଭଟେ ଅଛି। ଶହୀଦ ସ୍ତମ୍ଭ କ'ଣ, ଆମ ସ୍ୱାଧୀନତା ସଂଗ୍ରାମରେ ଖୋର୍ଦ୍ଧାଗଡ଼ ତରଫରୁ ଯେଉଁମାନେ ଲଢ଼ିଥିଲେ, ତ ତାଙ୍କ ସ୍ମୃତିରେ ଶହୀଦ ସ୍ତମ୍ଭଟି ତିଆରି ହେଇଛି। ତ ମୋର ପ୍ରିଭିୟସ୍ ଭିଡ଼ିଓରେ ଜ୍ଞାନଟା ଟିକେ ବେଶୀ ହେଇଗଲା, ତ ଜ୍ଞାନ ଦେବା ଏଥର କମ୍ କରିବା, କାହିଁ ଲୋକ ଜ୍ଞାନକୁ ପସନ୍ଦ କରନ୍ତିନି। ତ ଆଜି ମୁଁ ଆସିଛି, ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଟାଇଟଲ୍ ଦେଖି ଜାଣିସାରିବେଣି। ଆଜି ମୁଁ ଆସିଛି ଖୋର୍ଦ୍ଧା ଗଡ଼ସ୍ଥିତ ଆମର ବରୁଣେଇ ପୀଠ, ବରୁଣେଇ ପାହାଡ଼। ଠିକ୍ ଅଛି, ତ ଚାଲନ୍ତୁ ଭିତରକୁ ଯିବା ଏବଂ ଜାଗାଟାକୁ ଏକ୍ସପ୍ଲୋର୍ କରିବା। ତ ଏଇଟା ହେଉଛି ଏଇ ଯେଉଁ ସାମ୍ନା ଯେଉଁ ସିଡ଼ିଟା ପାହାଡ଼ ଦେଖୁଛନ୍ତି, ସେଇଟା ହେଉଛି ବରୁଣେଇ ପୀଠକୁ ଯିବା ପାଇଁ ରାସ୍ତା। ଏଇଟା ବରୁଣେଇ ମାଆଙ୍କ ମନ୍ଦିର ବରୁଣେଇ ପାହାଡ଼ର ପାଦଦେଶରେ ଅଛି। ଏଠାରେ ମା ବରୁଣେଇ ଏବଂ ମା କରୁଣେଇ ଦୁଇ ଯାଆଁଳା ଭଉଣୀ ପୂଜା ପାଆନ୍ତି। ବିଶ୍ୱାସ କରାଯାଏ ଯେ ମା ବରୁଣେଇ ଏବଂ ମା କରୁଣେଇଙ୍କ ଶକ୍ତି ଯୋଗୁଁ ବ୍ରିଟିଶର୍ସ ମାନେ ଏ ଗଡ଼କୁ ସଭା ଶେଷରେ ଏବଂ ବହୁତ କଷ୍ଟରେ ଜୟ କରିଥିଲେ। ତ ଚାଲନ୍ତୁ ଉପରକୁ ଯିବା, ମାଆଙ୍କ ଦର୍ଶନ କରିବା ଏବଂ ଉପରେ ଆହୁରି ବହୁତ ନ୍ୟାଚୁରାଲ୍ ବ୍ୟୁଟିଜ୍ ଅଛି, ତାକୁ ଏକ୍ସପ୍ଲୋର୍ କରିବା। ଚାଲନ୍ତୁ। ତ ଇଏ ହେଉଛି ମା ବରୁଣେଇ ଓ କରୁଣେଇଙ୍କ ପୀଠ। ତ ଆପଣ ଏଇ ଯେଉଁ ବରୁଣେଇ ଏବଂ ମା କରୁଣେଇଙ୍କ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରକୁ ତିଆରି କରିଛନ୍ତି ରାଜା ରାମଚନ୍ଦ୍ର ଦେବ। ପାହାଡ଼ ଶୀର୍ଷରୁ ବହି ଆସୁଥିବା ଏଇ ଝରଣାଟିକୁ ସ୍ୱର୍ଣ୍ଣ ଗଙ୍ଗା ବୋଲି କୁହାଯାଏ ଏବଂ ଏହାର ପାଣି ଏତେ ପବିତ୍ର ଯେ ଏହା ମାଆଙ୍କ କାର୍ଯ୍ୟରେ ଲାଗିଥାଏ ଏବଂ ଏହି ସୁନ୍ଦର ଝରଣାଟି ଏଇ ଜାଗାର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ହଁ, ବିଶ୍ୱାସ କରାଯାଏ ଯେ ଏଇ ପାଣିରେ ବହୁତ ଗୁଡ଼ିଏ କ୍ଲିନିକାଲ ଗୁଣ ଗୁଡ଼ାକ ଅଛି, ଯେଉଁଥିପାଇଁ କି ଭିଜିଟର୍ସ ମାନେ ଏଠାରେ ଥିବା କୁଣ୍ଡରେ ବା ପୋଖରୀରେ ଗାଧେଇଥାନ୍ତି। ତ ଆପଣମାନେ ଜାଣିଥିବେ ଯେ ଖୋର୍ଦ୍ଧା ଗଡ଼ ହେଉଛି ଭାରତର ଶେଷ ସ୍ୱାଧୀନ ଗଡ଼। ୟାକୁ ପ୍ରାଣ ମାନେ ଚେଷ୍ଟା କରି ମଧ୍ୟ ବ୍ରିଟିଶର୍ସ ମାନେ ନିଜ ଅକ୍ତିଆରକୁ ନେଇପାରିନଥିଲେ ଏବଂ ଶେଷରେ 1804 ମସିହାରେ ଏହା ନିଜ ଅଧୀନକୁ ନେଇଥିଲେ। ବଟ୍ ତା ପୂର୍ବର ଘଟଣା କ'ଣ ଅଛି, ଇତିହାସ କ'ଣ ଅଛି, ଆସନ୍ତୁ ଜାଣିବା।
ଦେଖୁଛନ୍ତି, ମନ୍ଦିର ସାଇଡ଼ରୁ ସିଧା ପାହାଡ଼ ଉପରକୁ ଯାଇଛି। ଜାଗାରେ କେତେ ଶିଉଳି ଦେଖୁଛନ୍ତି। ଏପଟେ ଯିବାଟା କଷ୍ଟ ଟିକେ, ଡିଫିକଲ୍ଟ ହେବ। ତ ନ୍ୟାଚୁରାଲ୍ ବ୍ୟୁଟିକୁ ଏକ୍ସପ୍ଲୋର୍ କରିବାର ମଜା ଏଇଠି ଛାଡ଼ିଗଲା ମୋର। ରାସ୍ତା ଅଛି, ବଟ୍ ଶିଉଳି ପ୍ରବଳ, ତ ଯିବାଟା ୱାଇଜ୍ ହେବନି। ଏଇଠୁ ଆମେ ରିଟର୍ନ କରିଯିବା ଏବଂ ଏଇଠି ଆମେ ଟିକେ କଥାବାର୍ତ୍ତା ହେବା। ଖୋର୍ଦ୍ଧାଗଡ଼ ହେଉଛି ଭାରତ ଶେଷ ସ୍ୱାଧୀନ ଗଡ଼। ଇତିହାସ କହୁଛି ଯେ 1803 ଏବଂ 4 ମସିହାରେ ବ୍ରିଟିଶମାନଙ୍କ ଆକ୍ରମଣକୁ ତୀବ୍ର ଭାବେ ରେଜିଷ୍ଟ କରିଥିଲେ ଆମର ଓଡ଼ିଆ ବୀର ଜୟରାଜଗୁରୁ। Initially the minor king Mukunda Deb, ସିଏ ରାଜି ନଥିଲେ ବ୍ରିଟିଶର୍ସମାନଙ୍କ ଏଗନେଷ୍ଟରେ ଯିବା ପାଇଁ। କିନ୍ତୁ ଜୟରାଜଗୁରୁ ତାଙ୍କୁ ଅପେକ୍ଷା ନକରି ବ୍ରିଟିଶର୍ସଙ୍କ ଏଗନେଷ୍ଟରେ ଲଢ଼ିଥିଲେ ଏବଂ 3 ସପ୍ତାହ ଧରି ତାଙ୍କୁ ହରାଇଥିଲେ। କିନ୍ତୁ ସେ ବେଶୀ ରେଜିଷ୍ଟ କରିପାରିଲା ନାହିଁ। 3 ସପ୍ତାହ ପରେ ତାଙ୍କୁ ବନ୍ଦୀ କରାଗଲା ଏବଂ ତାଙ୍କୁ ମେଦିନାପୁରରେ ଯାଇକି ବ୍ରୁଟାଲି ହତ୍ୟା କରାଗଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା 1814 ମସିହାରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ। ତ ବକ୍ସି ଜଗବନ୍ଧୁଙ୍କର ପୁରା ନାମ ହେଉଛି ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ବ୍ରହ୍ମାବର ରୟ, ଯିଏକି ରୋରାର ଗାଁରେ, ରୋରାର ଗଡ଼ରେ 1769 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସିଏ ଦିନେ ବଡ଼ ହେଇକି ବ୍ରିଟିଶର୍ସମାନଙ୍କ ଏଗନେଷ୍ଟରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। କଥା ଏହା ଅଛି ଯେ ବ୍ରିଟିଶର୍ସ ମାନେ ଖୋର୍ଦ୍ଧାଗଡ଼କୁ ଜୟ କରିବା ପାଇଁ ବହୁତ କଷ୍ଟ ହେଇଥିଲା, ଏଥିପାଇଁ ଯେ ଯେହେତୁ ମା କରୁଣେଇ ଏବଂ ମା ବରୁଣେଇଙ୍କର ଶକ୍ତି ତାଙ୍କୁ ଖୋର୍ଦ୍ଧାଗଡ଼ ଜୟ କରିବା ପାଇଁ ଦେଇନଥିଲା। ଦ୍ୱିତୀୟ କଥା ହେଲା, ଆମର ବୀର ଯବାନ ମାନେ ଜୟରାଜଗୁରୁ ହୁଅନ୍ତୁ କି ବକ୍ସି ଜଗବନ୍ଧୁ ଏବଂ ତାଙ୍କ ନେତୃତ୍ୱରେ ଅନେକ ସିପାହୀ, ସେମାନେ ବ୍ରିଟିଶର୍ସମାନଙ୍କୁ ଜିତିବାକୁ ଦେଇନଥିଲେ। ତ ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା କଥା ଯେ ଓଡ଼ିଶାର ଖୋର୍ଦ୍ଧାଗଡ଼ ହେଉଛି ଭାରତର ଶେଷ ସ୍ୱାଧୀନ ଗଡ଼, ଯାହାକି 1804 ମସିହାକୁ ବ୍ରିଟିଶର୍ସମାନଙ୍କ ହାତକୁ ଯାଇଥିଲା। ତ ବର୍ତ୍ତମାନ ତ ଆମେ ଇତିହାସ ବିଷୟରେ ଜାଣିଲେ, ଗର୍ବ ଗୌରବ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ନ୍ୟାଚୁରାଲ୍ ବ୍ୟୁଟିଟାକୁ ଚାଲନ୍ତୁ ଏନ୍ଜୟ କରିବା। ବେଶୀ କିଛି ତ ନାହିଁ ଏଇଠି କହିବାକୁ ଗଲେ, କିନ୍ତୁ ଜଙ୍ଗଲ, ଗ୍ରିନେରୀ ଏଇସବୁ ଜିନିଷରେ ଭରପୁର ଇଏ। ତ best time to visit this place is winter season. ତ ପାହାଡ଼ ଉପରେ ଦେଖନ୍ତୁ, ସେଇଟା ହେଉଛି ବରୁଣେଇ ମାଆଙ୍କ ମନ୍ଦିର। ଜଙ୍ଗଲ ଭିତରେ, ନ୍ୟାଚୁରାଲ୍ ବ୍ୟୁଟିଜ୍ ଭିତରେ ସେ ବସିଛନ୍ତି ଜଗିକି ବରୁଣେଇକି। Very awesome view. पूरा ऊपर गए थे? पूरा ऊपर गए थे? अरे वाह, बढ़िया।
बड़ी चढ़ाव भाई।
हाँ भाई, बहुत स्लिपरी भी है। हाँ। ତ ପଛ ଯେଉଁ ଟୁରିଷ୍ଟ ଦେଖୁଛନ୍ତି, ଏମାନେ ଆସନ୍ତି ବିହାରରୁ। ମାନେ ଭାବନ୍ତୁ ଏଇ ଜାଗାର ଏହମିୟତ କେତେ, ବାହାରୁ ମଧ୍ୟ ଲୋକ ଆସିକି ବୁଲିକି ଯାଉଛନ୍ତି, ନ୍ୟାଚୁରାଲ୍ ସିନ୍ଟାକୁ ଏନ୍ଜୟ ବି କରୁଛନ୍ତି। ସୋ ଆମକୁ ବି ଆସିକି ଏ ଜାଗାଟାକୁ ଏନ୍ଜୟ କରିବା କଥା। ଯେଉଁମାନେ ନ୍ୟାଚୁରାଲ୍ ଲଭର୍, ସେମାନେ ଆସିକି ଏନ୍ଜୟ କରିବେ, ସେମାନେ ତାର ମହତ୍ତ୍ୱ ଜାଣିପାରିବେ। ଏଲ୍ସ ଅନ୍ୟମାନେ ନୋ। ଟୁରିଷ୍ଟ ବହୁତ ଆଡ଼ୁ ଆସୁଛନ୍ତି ଏଇ ଜିନିଷଟାକୁ, ଏଇ ଜାଗାଟାକୁ ଏନ୍ଜୟ କରିବା ପାଇଁ। ବେଷ୍ଟ ଥିଙ୍ଗ ହେଲା ୟାର ନ୍ୟାଚୁରାଲ୍ ବ୍ୟୁଟି। ହଁ, ଏବେ ବର୍ଷା ଯୋଗୁଁ ଚାରିଆଡ଼େ ଜଙ୍ଗଲ ଫଙ୍ଗଲ ହେଇଛି, ଗଛପତ୍ର ବହୁତ ବଢ଼ିଯାଇଛି, କ୍ଲିନ୍ ନାହିଁ, ଶିଉଳି ବହୁତ ଅଛି। ବଟ୍ ଖରା ଦିନକୁ I think ମାସେ 2 ମାସ ପରେ ଏଇଟା ସବୁ ଠିକ୍ ହେଇଯାଇଥିବ, ଯାହା ଆଶା କରୁଛି ମୁଁ। ଯଦି ଏଗୁଡ଼ା ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ ହେଲା, ସଫାସୁତୁରା ରହିଲା, ମେଣ୍ଟେନ୍ ଠିକ୍ସେ ପ୍ରପରଲି ହେଲା, ଦେନ୍ ଇଏ ଟୁରିଷ୍ଟମାନଙ୍କୁ ଆହୁରି ଆଟ୍ରାକ୍ଟ କରିବ। ଯେଉଁମାନେ ଦୂରରୁ ଆସୁଛନ୍ତି ପାହାଡ଼ ପର୍ବତ ବୁଲିବା ପାଇଁ, ସେମାନେ ମଧ୍ୟ ଏଇଠି ରହିକି ଆସିକି ପହଞ୍ଚିକି ଭୋଜି ଭାତ ମଧ୍ୟ କରିପାରିବେ, ଫିଷ୍ଟ ମଧ୍ୟ କରିପାରିବେ। ଫଟୋ ସେଲ୍ଫି ନେବା ପାଇଁ ଏଇଟା ହେଉଛି ଗୋଟେ ପରଫେକ୍ଟ ପ୍ଲେସ୍, ବଢ଼ିଆ ଜାଗା। ତ ଉପରୁ ଯାଇକି ତଳକୁ ଆସି ମଣିଷ ହାଲିଆ, ଗୋଟେ କୋଲ୍ଡ ଡ୍ରିଙ୍କସଟେ ପିଇଦେବା, ତଣ୍ଟିଟାକୁ ପାଟିଟାକୁ ଟିକେ ଶୋଷଟାକୁ ମେଣ୍ଟେଇ ଦେବା। ତ ବର୍ତ୍ତମାନ ତ ବରୁଣେଇ ପୀଠ ଆମେ ବୁଲିଲେ।
ବର୍ତ୍ତମାନ ବାହାର ଯିବା। ହଁ, ଆଉ ଗୋଟେ ଜିନିଷ, ବରୁଣେଇ ପୀଠର ପାହାଡ଼ର ପାଦଦେଶରେ ଛୁଆମାନଙ୍କ ଏନ୍ଜୟମେଣ୍ଟ ପାଇଁ ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଅଛି। ସେଠି ଗୋଟେ ଚିଲଡ୍ରେନ୍ସ ପାର୍କ ମଧ୍ୟ ଅଛି। ତ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ କହିବେ। ତ ଆଗକୁ ଆମେ ଏଇଭଳିଆ ଭିଡ଼ିଓକୁ ଆହୁରି ଏକ୍ସପ୍ଲୋର କରିବା। ଦେଖନ୍ତୁ, ଖୋର୍ଦ୍ଧାଗଡ଼ ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ। ଏହା ହେଉଛି ଶେଷ ସ୍ୱାଧୀନ ଗଡ଼ ଥିଲା, ଯେଉଁଥିପାଇଁ କି ଆଜି ଆମେ ଗର୍ବ ଅନୁଭବ କରୁଛୁ। ତ ଏଇଭଳିଆ ପ୍ଲେସ୍କୁ ଆହୁରି ଆମେ ଆଗକୁ ଏକ୍ସପ୍ଲୋର କରିବା। ଭିଡ଼ିଓଟାକୁ ଏଇଠି ରଖିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ।